ହରଭଙ୍ଗା ବ୍ଲକର ବାମଣ୍ଡା ସହିତ ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନ 5ଟା ସମୟରେ ପ୍ରାପ୍ତ ସୂଚନା ଅନୁସାରେ ହରଭଙ୍ଗା ବ୍ଲକର ବାମଣ୍ଡା ସମେତ ବିଭିନ୍ନ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମା ଗଜଲକ୍ଷ୍ମୀ ପୂଜା ହିନ୍ଦୁଶାସ୍ତ୍ର ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ପୂଜା କରାଯାଏ। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ବୌଦ୍ଧ ଜିଲ୍ଲା ସମେତ ହରଭଙ୍ଗା ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ପାଳିତ ହୋଇଛି। ଗଜଲକ୍ଷ୍ମୀ ପୂଜାକୁ ନେଇ ଗଜଲକ୍ଷ୍ମୀ ପୂଜା କମିଟି ଚାରିଛକ ଦ୍ୱାରା ଭବ୍ୟ କଳସ ଯାତ୍ରା ସହ ଚଳିତ ବର୍ଷ 18ତମ ଗଜଲକ୍ଷ୍ମୀ ପୂଜାକୁ ନେଇ ସୁସଜ୍ଜିତ ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଆସନ୍ତାକାଲି ସାଂସ୍କୃତିକ କାର୍ଯ୍ୟକ୍ରମ, 8 ତାରିଖ ବୁଧବାର ଭସାଣି ଯାତ୍ରା ହେବା ନେଇ ପୂଜା କମିଟି ପକ୍ଷରୁ ମୁଖ୍ୟ ଆୟୋଜକ ଦିଲ୍ଲୀପ କୁମାର ପ୍ରଧାନ, ପୁଷ୍ପଲତା ନାଗ ଓ ତ୍ରିପୁରା ନାଗ ସୂଚନା ଦେଇଛନ୍ତି। ସେହିପରି ରାମଗଡ଼ କ୍ଷେତିସାହି ପୂଜା କମିଟି ପକ୍ଷରୁ ମହାନଦୀରୁ କଳସ ଯାତ୍ରା ବିରାଟ ପଟୁଆରରେ ଆସି ମଣ୍ଡପରେ ଅବସ୍ଥାପିତ ପରେ ଯଥା ରୀତିନୀତିରେ ମାଙ୍କ ପୂଜା ହୋଇଥିଲା। ଅନ୍ୟପଟେ ତିଲେଶ୍ୱର ଜୟ ହନୁମାନ କମିଟି ପକ୍ଷରୁ 25ତମ ଗଜଲକ୍ଷ୍ମୀ ପୂଜା 4 ଦିନ ବ୍ୟାପୀ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ନେଇ କମିଟିର ସଭାପତି ପ୍ରବୀଣ ବେହେରା, ସମ୍ପାଦକ ଦୁଷ୍ମନ୍ତ ବାରିକ ସୂଚନା ଦେଇଛନ୍ତି। ସେପଟେ ବାମଣ୍ଡା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପୂଜା ଆୟୋଜିତ ହେଉଥିବା ବେଳେ କର୍ତ୍ତା ଭାବରେ ପ୍ରଦୀପ କ୍ଷେତି ଓ ତାଙ୍କର ଧର୍ମପତ୍ନୀ ପୂଜକ ଭାବେ ହିମାଂଶୁ ଶେଖର ମହାପାତ୍ର କାର୍ଯ୍ୟରେ ତୁଲାଇଛନ୍ତି। ସେହିପରି ବ୍ଲକର ପଗଳପୁର, ବୈକୁଣ୍ଠପୁର, କରଞ୍ଜକଟା, ପୁରୁଣା କଟକ, ଉଦୟପୁର, ଟାଙ୍ଗରପାଲି, ପନକିମାଲ, ତାଳବାହାଲ, ବାଗବର, ଦେବଗଡ଼, ରାୟପୁର, ବିରାମଚନ୍ଦ୍ରପୁର, ମଥୁରା, ମହାଲିକପଡ଼ା ପଞ୍ଚାୟତ, ନୂଆପଡ଼ା, ହରଭଙ୍ଗା, କୁଲିସାହି ଆଦି ବିଭିନ୍ନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ବହୁ ଧୁମଧାମରେ ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ନେଇ ସୂଚନା ରହିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।